ଗଜପତି ଜିଲ୍ଲାରେ ହୋମଗାର୍ଡ ଚୟନ ପ୍ରକ୍ରିୟା ବେଳେ ଦେଖାଦେଇଛି ଦୁର୍ନୀତି। ଏଭଳି କିଛି ଅଭିଯୋଗ ଏବେ ଶୁଣିବାକୁ ମିଳିଛି। ଚଳିତ ବର୍ଷ ଶେଷ ପର୍ଯ୍ୟାୟରେ ପ୍ରାୟ ଜିଲ୍ଲାର ସମସ୍ତ ଥାନା ପାଇଁ 60 ଗୋଟି ହୋମଗାର୍ଡ ପଦବୀ ବାହାରିଥିବା ବେଳେ ବହୁ ପ୍ରାର୍ଥୀ ଆବେଦନ କରିଥିଲେ। ପରେ ବେତାଗୁଡ଼ା ଆଉ ପଦ୍ମପୁର ଗ୍ରାମାଞ୍ଚଳରେ ଶାରୀରିକ ପରୀକ୍ଷା କରାଯାଇଥିଲା। ଏହି ପରୀକ୍ଷା ବେଳେ 2 ଜଣ ପ୍ରାର୍ଥୀଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଅସୁସ୍ଥ ହୋଇ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିଲେ।
ଆମେ କ୍ୱାଲିଫାଇଡ୍ କଲା ପରେ ଆମର କିଛି ଗୋଟେ ପ୍ରୁଫ୍ କିଛି ଦେଇନାହାନ୍ତି। ତ ଯେତେବେଳେ ଆମେମାନେ ଆସିଲୁ ଏଠାରେ, ଯେତେବେଳେ ଏକ୍ଜାମ୍ ଦେଲୁ, ସେ ଏକ୍ଜାମ୍ ଦେବା ପାଇଁ ଆସିଲୁ, ସେ ସମୟରେ ଆମର କିଛି ଆଉ ନୋଟିସ୍ରେ ନାଁ ନାହିଁ କି ଗାଁ ନାହିଁ। ଯଦି ସେ ପ୍ରକାର କରିଥାନ୍ତେ, ଆପଣ କାହିଁକି ଆଉ ଇଣ୍ଟରଭ୍ୟୁ କଲେ, ରନିଂ କଲେ, ସବୁ କିଛି କଲେ କରିନଥାନ୍ତେ? ଯଦି ପଇସାରେ ଯଦି କାରବାର ହେଉଛି ବୋଲେ ପଇସାରେ କରିଥାନ୍ତେ। ଯେଉଁମାନେ ଜେନୁନ୍ରେ କଲେ ସେମାନେ ଜେନୁନ୍ରେ ଦିଅନ୍ତୁ। ଯେଉଁମାନେ ଜେନୁନ୍ରେ କରିନାହାନ୍ତି, ସେମାନେ ଭିତରେ ଅଛନ୍ତି। ଏଇଟା କେଉଁ ପ୍ରକାର ନ୍ୟାୟ? ଆମକୁ ନ୍ୟାୟ ଦରକାର।
ଯାହାକି ରାଜ୍ୟର ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ବର୍ତ୍ତମାନ ଆଜି ହୋମଗାର୍ଡର ରିଟର୍ଣ୍ଣ ପରୀକ୍ଷା ଥିବାବେଳେ ସିଲେକ୍ସନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ଆସିଥିବା ପ୍ରାର୍ଥୀ। ଏପରିକି ଏଥିପାଇଁ ଦୁର୍ନୀତି କରାଯାଇଥିବା ଆଜି 10ଟା ବେଳେ ଅଭିଯୋଗ କରାଯାଇଛି। ଅନ୍ୟପଟେ ଜିଲ୍ଲାରେ ମନ୍ତ୍ରୀଙ୍କ ଗସ୍ତ ଯୋଗୁଁ ଏନେଇ ପୋଲିସଠାରୁ କିଛି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆଗକୁ ଏହାର ପ୍ରତିକ୍ରିୟା ନେଇ ପ୍ରକାଶ କରାଯିବ।
ଆମେ ଫିଜିକାଲରେ ହେଇଛୁ, ଆହୁରି ରନିଂ ମାରିଛୁ, ଏତେ କଷ୍ଟ ପଡ଼ିଲେ, ଏଇଟା କଲୁ, ସେଇଟା କଲୁ, ସବୁ ଜାଗା ହେଇଛି। ସିନା ନ କଲା ଲୋକ ଭିତରକୁ ବାହାରି ଯାଇଛନ୍ତି, ଆମେ ଯାକ ବାହାର ଅଛୁ। ଆମେ ସବୁ ରନିଂ ଯାକ ସବୁ ଯାକ ମାରିଥିଲୁ। ହେଲା କି ଆଜ୍ଞା, ଆମ କ'ଣ ପାଇଁ ରିଜେକ୍ଟ ହେଲୁ? ଆମକୁ ପ୍ରୁଫ୍ କ'ଣ? ଆମକୁ ରିସିପ୍ଟ ଯାକ ଦେବାର ଅଛି। ଦୁଇଟା ୟେଲୋ ରିସିପ୍ଟ, ହ୍ୱାଇଟ୍ ରିସିପ୍ଟ ତାଙ୍କେ ନେଇଥିଲେ। ଆମକୁ ରିସିପ୍ଟ ନାହିଁ, ସେଠି ସିଗ୍ନେଚର ନାହିଁ, କିଛି ନେଇନାହାନ୍ତି। ଆମେ କେମିତି କ୍ୱାଲିଫାଇ ହେଲେ, କେମିତି ଡିସ୍କ୍ୱାଲିଫାଇ ହେଲୁ? ତାଙ୍କମାନଙ୍କ ସାରଙ୍କମାନଙ୍କୁ କହିବାର ଅଛି ନା, ଆମେ କେମିତି କହିପାରିବୁ? ଏଇଟା ଭିଡ଼ିଓ ଦେଖିଲେ କ'ଣ ହେବ?
ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।